ଘର ସମ୍ପତ୍ତି ବିଜନେସକୁ ଭାଗ ଭାଗ କରିବାକୁ ଚାହୁଁନି ଝିଲମିଲ। ମୁଁ ବାସ୍ ମୋ ଅଧିକାର ମାଗୁଛି।
ଅଧିକାର? ନିଜର ଅଧିକାର ମାଗି ଘରକୁ ଭାଗ ଭାଗ କରିବା ପାଇଁ ଘର ତିଆରି ହେଇନଥାଏ ପୁନିତ।
ଦେଖ ଝିଲମିଲ, ତମେ ସେ କଥା ବୁଝିପାରିବନି। ତମେ ଜାଣିନ ବଡ଼ ବାପା ଓ ବଡ଼ ମା ମୋ ସହିତ କେମିତି ଭେଦଭାବ କରିଛନ୍ତି। ସେଥିପାଇଁ ଡାଡ୍ ମମ୍ ଯାହା ବି କରିଛନ୍ତି ସେମାନେ ଏକଦମ ଠିକ୍ କରୁଛନ୍ତି।
ନାଇଁ, ଇଏ ଠିକ୍ ନୁହେଁ ପୁନିତ।
କ'ଣ ଠିକ୍ ନୁହେଁ? ହଁ, ତମେ କୁହ, କାଲି ଆମ ପରିବାର ଆଗକୁ ବଢ଼ିବ, କାଲି ସକାଳେ ଆମର ପିଲାପିଲି ହେବେ, ସେମାନେ ବି କ'ଣ ତାଙ୍କ ବାପାଙ୍କ ଭଳି ଅନ୍ୟାନ୍ୟଙ୍କର ବୋଲକରା ହେଇ ଚାଲିବେ? ସବୁବେଳେ ତାଙ୍କ ସାମ୍ନାରେ ଯେ ହାତ ପତେଇବେ?
ତମେ ଭୁଲ ଚିନ୍ତା କରୁଛ ପୁନିତ।
ନାଇଁ, ମୁଁ ଯାହା ଚିନ୍ତା କରୁଛି ଏକଦମ ଠିକ୍ ଚିନ୍ତା କରୁଛି। ତମେ ବୁଝିପାରୁନ ଝିଲମିଲ, ଏଥିରେ ଆମର ଆଉ ମୋ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ।
ମତେ କିନ୍ତୁ ଏସବୁ ଭୁଲ ଲାଗୁଛି ପୁନିତ।
ଝିଲମିଲ, ମତେ ଲାଗୁଛି ହୁଏତ ତମକୁ ମୋ ଯୋଗ୍ୟତା ଉପରେ ବିଶ୍ୱାସ ନାହିଁ, ନହେଲେ ତମେ ଏଇଆ ଚାହୁଁଛ ଯେ ମୁଁ ସାରା ଜୀବନ ଏମିତି ହିଁ ଭାଇ ସାମ୍ନାରେ ହାତ ପତେଇ ଭିକ ମାଗି ଚଳେ।
ସେ କଥା ନୁହେଁ ପୁନିତ, ତମେ ବି ଭଲ ଭାବରେ ଜାଣିଛ ଭାଇ ତମ ସହିତ କେବେ ବି ଅନ୍ୟାୟ କରିନାହାନ୍ତି।
ହଁ ଜାଣିଛି, କିନ୍ତୁ ଭବିଷ୍ୟତରେ ସେ ମୋ ପ୍ରତି ଅନ୍ୟାୟ କରିବନି ତାର ଗ୍ୟାରେଣ୍ଟି କ'ଣ? ଏସବୁ ଦରକାର ଝିଲମିଲ, କାରଣ ମୁଁ ଆଉ କାହା ଦୟାରେ ବଞ୍ଚୁଛି ଏକଥା ମୁଁ ଅନୁଭବ କରିବାକୁ ଚାହେଁନି।
ଏକା ସାଙ୍ଗରେ ମିଶି ପରିଶ୍ରମ କଲେ ଆନନ୍ଦ ମିଳେ ପୁନିତ। ସେଥିରେ ଧନ ମାନ ସମ୍ମାନ ସବୁ କିଛି ପଡ଼େ, କିନ୍ତୁ ଅଲଗା ହେଇ ଭାଗ ବାଣ୍ଟି ଚଳିବାକୁ ଚେଷ୍ଟା କଲେ କେବଳ ପରସ୍ପର ସହିତ ରାଗ ଅଭିମାନ ଘୃଣା ପ୍ରତିଦ୍ୱନ୍ଦିତା ବଢ଼େ ସିନା, କିନ୍ତୁ କିଛି ମଙ୍ଗଳ ହୁଏନି।
ଏସବୁ ବେକାର ଇମୋସନାଲ କଥା ବିଜନେସରେ ଚଳେନି ଝିଲମିଲ। ଆଜିକାଲିର ଦୁନିଆରେ ବଞ୍ଚିବାକୁ ହେଲେ ପ୍ରାକ୍ଟିକାଲ ହେଇ ଭାବିବାକୁ ପଡ଼େ। ଆଉ ମୁଁ ଭଲ ଭାବରେ ଜାଣେ ମୁଁ କ'ଣ କରୁଛି ଆଉ ଏସବୁ କାହିଁକି କରୁଛି।
ଜାଣିଛି, ବିଜନେସ୍ କଥା ମୁଁ କିଛି ଜାଣିନି ନା, ସେଇଥିପାଇଁ ତମେ ମୋତେ କହୁଛ। କିନ୍ତୁ ପୁନିତ, ମୁଁ ସମ୍ପର୍କ ବିଷୟରେ ଜାଣେ। ତମଠୁ ମାମାଙ୍କଠୁ ବେଶ ଅଧିକ ମୁଁ ଜାଣେ। ଯେତେବେଳେ ସମ୍ପର୍କ ଭାଗ ବଣ୍ଟା ହୁଏ ନା, ସେତେବେଳେ କେବଳ ଜିନିଷ ନୁହେଁ, ମଣିଷ ବି ବାଣ୍ଟି ହେଇଯାଏ, ଏକା ପଡ଼ିଯାଏ ମଣିଷ। ଆଉ ଏକଲା ମଣିଷ ଦୁନିଆର ସବୁ କିଛି ହାସଲ କରିସାରିଲା ପରେ ବି ସେ କେବେ ଖୁସିରେ ରହିପାରେ ନା।
ସେ ସିଷ୍ଟର କହୁଥିଲେ ଆଜି ପୋଷ୍ଟମର୍ଟମ ପାଇଁ ଗୋଟେ ବଡି ଯିବ।
ହଁ ଚାଲ, ଜଲ୍ଦି କାମ ସାରିଦେବା, ନହେଲେ ସାରା ରାତି ଏଠି ମଶା ବାଡ଼େଇବା ପାଇଁ ପଡ଼ିବ।
ମଲ୍ଲିକା ପଟ୍ଟନାୟକ ଖୋଜ।
ହଁ, ମିଳିଗଲା ମଲ୍ଲିକା ପଟ୍ଟନାୟକ।
ହଁ, ଏଇଟା।
ଆରେ, ଏ ବଡି କୁଆଡ଼େ ଗଲା?
ସିଷ୍ଟର କହିଥିଲେ ପୋଷ୍ଟମର୍ଟମ ପାଇଁ ଏ ବଡି ଯିବ, କିନ୍ତୁ ଏଠି ବଡି ତ ନାହିଁ। କିନ୍ତୁ ବଡି ଗଲା କୁଆଡ଼େ? ଚାଲ ଯିବା, ଡକ୍ଟରକୁ ଜଣେଇଦେବା।
ହଉ ହଉ, ଚାଲ ଚାଲ।
Doctor, doctor.
କିଏ ତମେ? ଇଏ କିଏ?
ଇଏ ତ ମଲ୍ଲିକା ପଟ୍ଟନାୟକ। ଇଏ ତ ସେଇ ଡେଡ୍ ବଡି ଯାହାକୁ ଆମେ ପୋଷ୍ଟମର୍ଟମ ପାଇଁ ନେବାକୁ ଆସିଥିଲେ।
କ'ଣ ହେଲା? ତମେ ବଞ୍ଚିଛ? ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ ମତେ।
ଚାଲ ଚାଲ ଆଦ୍ୟା, ଶୀଘ୍ର କାମ ସାରିଦେ, ବହୁତ ଡେରି ହେଇଗଲାଣି। ଯାଉଛି, ଝରକା କବାଟ ସବୁ ଶୀଘ୍ର ବନ୍ଦ କରିଦେଇ ଆସିବି। କବାଟ ଏମିତି ଖୋଲିଗଲା କେମିତି? ମୁଁ ତ ୟାକୁ ଭଲରେ ବନ୍ଦ କରିକି ଯାଇଥିଲି। କ'ଣ ବାହାରେ କେହି ଅଛ କି? କେହି ଅଛ ଏଠି? କେହି ଅଛ? କବାଟ କେମିତି ବନ୍ଦ ହେଲା? ଇଏ ଏବେ ତ ଖୋଲା ଥିଲା, ବନ୍ଦ ହେଲା କେମିତି? କିଏ କିଏ ସେଠି ଅଛ? ଅଂଶ, ଅଂଶ, ତମେ ଏଠି?
ଆଦେ, କ'ଣ ହେଇଛି? ତମେ ଏତେ ଡରିଗଲା ଭଳି ଦେଖାଉଛ କ'ଣ ପାଇଁ? ହଁ, କ'ଣ ହେଇଛି? ଆଉ ଏତେ ରାତିରେ ତମେ ବାହାରେ ଏଠି କ'ଣ କରୁଛ?
ଅଂଶ, ଆକ୍ଚୁଆଲି ମୁଁ ଘରର କବାଟ ବନ୍ଦ କରିବା ପାଇଁ ଆସିଥିଲି। କବାଟ ବନ୍ଦ ବି କରିଦେଲି, କିନ୍ତୁ ମୁଁ ଯେତେବେଳେ ଫେରିକି ଯାଉଥିଲି ସେତେବେଳେ କବାଟ ଆପେ ଆପେ ଖୋଲିଗଲା।
କ'ଣ ହେଲା?
ହଁ, କାଳେ କିଏ ବାହାରେ ଅଛି ସେ କଥା ଦେଖିବା ପାଇଁ ମୁଁ ବାହାରକୁ ଆସିଲି, ସେତେବେଳେ ନା କବାଟଟା ଖୋଲା ଥିଲା ଅଂଶ। ଆଉ ମୁଁ ଯେତେବେଳେ ବାହାରକୁ ଦେଖୁଥିଲି ସେତେବେଳେ ନା କବାଟଟା ଆପେ ଆପେ ବନ୍ଦ ହେଇଗଲା। ମତେ ଲାଗୁଛି କେହି ନା କେହି ଏଠି ଅଛି, ନିଶ୍ଚୟ କେହି ଅଛି ଗୋଟେ ଏଠି।
ଆଦ୍ୟା, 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 କୁଲ୍ ଡାଉନ୍, କୁଲ୍ ଡାଉନ୍ Adya, please cool down. କିଛି ଦେଖିଲ, ଦେଖ ପବନ ହଉଛି ନା? ହଁ, ଏଇ ପବନରେ କବାଟ ବନ୍ଦ ହେଇଯାଇଥିବ। ଏ ନର୍ମାଲ କଥାରେ ଏତେ ଓରିଡ୍ କାହିଁକି ହଉଛ? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ହଁ ଯେ, କିନ୍ତୁ କାହିଁକି କେଜାଣି ମତେ ଲାଗୁଛି ଯେ କେହି ନା କେହି ଏଠି ନିଶ୍ଚୟ ଅଛି। ସତ କହୁଛି ମୁଁ, ତମେ ବିଶ୍ୱାସ କର।
ଆଦ୍ୟା, ଗତ କିଛି ଦିନ ହେଲାଣି ଆମ ସହିତ ଯାହା ବି କିଛି ହେଇଛି, ବୋଧହୁଏ ସେଇ କାରଣ ପାଇଁ ତମକୁ ଏମିତି ଫିଲ୍ ହଉଛି। ଆରେ ବାବା, ମୁଁ ଅଛି ନା ତମ ସାଙ୍ଗରେ, କାହିଁ ଏମିତି ବ୍ୟସ୍ତ ହଉଛ କହିଲ? ତା ଛଡ଼ା ମୁଁ ଥାଉ ଥାଉ ମୋ ଗେଲୁ ସ୍ତ୍ରୀଟାକୁ ଆଉ କିଏ ଡରେଇବ? କାହା ଜୀବରେ ଏମିତି ହାଡ଼ ଅଛି? ଆଉ ଏମିତିରେ ଏତେ ସୁନ୍ଦର ପରିବେଶରେ, ଏତେ ସୁନ୍ଦର ମୁହୂର୍ତ୍ତରେ, ଆଉ ଏ ଥଣ୍ଡା ଥଣ୍ଡା ପବନରେ ଇଚ୍ଛା ତ ହେଉଛି ମୋ ସୁନ୍ଦରୀ ସ୍ତ୍ରୀଟାକୁ କୁଆଡ଼େ ଗୋଟେ ବାହାରକୁ ନେଇଯାଆନ୍ତି କି ବୁଲେଇବା ପାଇଁ। ଆଚ୍ଛା, ଲଙ୍ଗ ଡ୍ରାଇଭ୍ରେ ଯିବା, କ'ଣ କହୁଛ?
ଓଫୋ, ତମେ ବି ନା। ଆରେ, ପିଲାମାନେ ରୁମ୍ରେ ଶୋଇଛନ୍ତି, ବାଇଚାନ୍ସ ଯଦି ସେମାନଙ୍କ ନିଦଟା ଭାଙ୍ଗିଯାଏ ତାହେଲେ ତମର ଲଙ୍ଗ ଡ୍ରାଇଭ୍ ସେମାନେ ପୁରା ଛଡ଼େଇ ଦେବେ, ବୁଝିଲ?
ତମେ ବି ନା ଆଦ୍ୟା, ମାନେ ମୁଁ ଯେତେବେଳେ ଟିକେ ରୋମାଣ୍ଟିକ୍ ମୁଡ୍କୁ ଆସିବା ପାଇଁ ଟ୍ରାଏ କରୁଛି, ସେତେବେଳେ ମୋ ମୁଡ୍ଟାକୁ ତମେ ପୁରା ସ୍ପଏଲ୍ କରିଦେଉଛ, ସବୁ ଫିଲିଙ୍ଗସ୍ ପୁରା ବର୍ବାଦ କରିଦେଉଛ ତମେ। କାମ ନୁହଁ। ଏତେ ଦିନ ପରେ ତମେ ମୋ ପାଖକୁ ଆସିଛ, ଇଚ୍ଛା ତ ହେଉଛି ଆଦ୍ୟା ସାରା ଜୀବନ ତମକୁ ଏମିତି ଜାବୁଡ଼ିକି ଧରି ଏମିତି ତମକୁ ଦେଖୁଥାନ୍ତି କି।
ଖିଆଲ ତ ତମର ବହୁତ ବଢ଼ିଆ ସାର୍, କିନ୍ତୁ କଥା କ'ଣ କି କାଲି ସକାଳେ ମୋତେ ଟିକେ ଶୀଘ୍ର ଉଠିବାର ଅଛି, ପିଲାମାନଙ୍କୁ ରେଡ଼ି କରେଇକି ସେମାନଙ୍କୁ ସ୍କୁଲକୁ ପଠେଇବାର ଅଛି। ଏମିତିରେ ବି ତମର ବି ତ କାଲି ଅଫିସ୍ ଯିବାର ଅଛି ନା? ତ ତମର ଏଇ ଯୋଉ ରୋମାନ୍ସର ପ୍ଲାନ୍ଟା ନା ଟିକେ ୱିକେଣ୍ଡକୁ ସିଫ୍ଟ କରିଦିଅ।
ହଁ, ଆଚ୍ଛା, ମୁଁ କ'ଣ କହୁଥିଲି କି ୱିକେଣ୍ଡଟା ବହୁତ ଲେଟ୍ ଅଛି ନା, ଆଜି ତ ମଣ୍ଡେ।
ହଉ ହେଲା, ଚାଲ ଏବେ ଯିବା, ବହୁତ ଡେରି ହେଲାଣି, ଏମିତିରେ ବି ବହୁତ ନିଦ ବି ଲାଗିଲାଣି, ଚାଲ।
ମାନେ ମୋରି ପାଖକୁ ଆସିଲା ବେଳେ ତମକୁ ଖାଲି ନିଦ ଲାଗୁଛି ନୁହେଁ? ଚାଲ।
ସରି ଅପା, ମୁଁ ଆସୁ ଆସୁ ଟିକେ ଡେରି ହେଇଗଲା।
ଠିକ୍ ଅଛି, ଚଳିବ।
ନାଇଁ ଅପା, ମାନେ ଇଏ ନୂଆ ଘର ନା, ନୂଆ ଜାଗା, ନୂଆ ପରିବେଶ, ସେଥିପାଇଁ କାଲି ରାତିରେ ଠିକରେ ନିଦ ହେଲାନି, ବଡ଼ ଅଜବ ଲାଗୁଥିଲା। ପୁଣି କାଲି ରାତିରେ ଯାହା ସବୁ ହେଲା ସେ କଥା ବେଶୀ ବିଚଳିତ କରୁଥିଲା। ସେ ସବୁ କଥା ଚିନ୍ତା କରି କାଲି ରାତିରେ ମୁଁ ଠିକରେ ଶୋଇପାରିନି।
ହଁ, ମୁଁ ବୁଝିପାରୁଛି, କିନ୍ତୁ ତୁ ଆଦୌ ଚିନ୍ତା କରନି ଝିଲମିଲ, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିସାରିଲିଣି।
ଅପା, ଏ ଉପମା ଆଉ ପୁରୀ ସବୁ ତମେ ତିଆରି କରିଛ?
ହଁ, ସମସ୍ତଙ୍କ ପସନ୍ଦ ହିସାବରେ ତ ବନେଇବାକୁ ପଡ଼ିଛି।
ସମସ୍ତଙ୍କ ପାଇଁ? କିନ୍ତୁ ଅପା, ଏବେ ତ ଆମ ଦି ଜଣଙ୍କ ଚୁଲି ଅଲଗା ହେଇଗଲାଣି ନା, ତ ପୁଣି?
ତୁ ଯାହା କହିବାକୁ ଚାହୁଁଛୁ ମୁଁ ବୁଝିପାରୁଛି ଝିଲମିଲ, କିନ୍ତୁ ଏସବୁ ହେଉଛି ବଡ଼ମାନଙ୍କ ନିଷ୍ପତ୍ତି। ଏଥିରେ ଆମ ଦି ଜଣଙ୍କ ସମ୍ପର୍କ ନା କେବେ ବଦଳିଛି ନା କେବେ ବଦଳିବ। ସାନମା ହୁଏତ ଏ ଘର ଭିତରେ ପାଚେରୀ ଠିଆ କରିଦେଇ ପାରିଥାନ୍ତେ, କିନ୍ତୁ ଆମ ହୃଦୟ ଭିତରେ ପାଚେରୀ କିଏ ଠିଆ କରିପାରିବ କହ? ଏ ରୋଷେଇ, ଏ ଚୁଲା, ଏ ଘର, ଏସବୁ କେବଳ ଖାଇବା ତିଆରି କରିବା ଜାଗା ନୁହେଁ ଝିଲମିଲ, ଏସବୁ ହେଉଛି ଆମ ଘରର ନିଶ୍ୱାସ। ଆଉ ଯେ ପର୍ଯ୍ୟନ୍ତ ଆମେ ଦି ଜଣ ଅଛେ ସେ ପର୍ଯ୍ୟନ୍ତ ଏ ଘରର ନିଶ୍ୱାସକୁ ମୁଁ କେବେ ବି ଦି ଭାଗରେ ବାଣ୍ଟି ହେବା ପାଇଁ ଦେବିନି।
କହିଲା ପରେ ମୁଁ ପୁନିତଙ୍କ ସହିତ କଥା ହେଲି ଅପା, କିନ୍ତୁ ସେ କିଛି ଶୁଣିବା ପାଇଁ ରାଜି ହିଁ ନାହାନ୍ତି। ମୁଁ ବୁଝିପାରୁନି ଏ ପରିସ୍ଥିତିର ସମାଧାନ କେମିତି ବାହାରିବ।
ବାହାରିବ ଝିଲମିଲ, ନିଶ୍ଚୟ ବାହାରିବ। ବାବା ତ ଏ ଘର ଭାଗବଣ୍ଟା ପାଇଁ ପୁରାପୁରି ମନା କରିଦେଇଛନ୍ତି। ଆଉ ମୋର ବିଶ୍ୱାସ ସେ ପୁନିତ ଆଉ ସାନ ବାପାଙ୍କୁ ନିଶ୍ଚୟ ମନେଇ ଦେବେ। ଆଉ ଖୁବ୍ ଶୀଘ୍ର ଏ ସମ୍ପର୍କ ଭିତରେ ଉଠିଥିବା ଏ ପାଚେରୀ ସବୁଦିନ ପାଇଁ ଭାଙ୍ଗିଯିବ।
ହଁ ଅପା, ମୁଁ ବି ଏହା ଚାହେଁ। ବଡ଼ମାନେ ଯାହା ବି କରନ୍ତୁ, କିନ୍ତୁ ଆମେ ଦି ବୋହୂ ଏ ଘରକୁ କେବେ ବି ଭାଙ୍ଗିବାକୁ ଦବାନି।
ହଁ, ସେୟା ହିଁ ହବ।
କାଲି ରାତିରେ ଏଠି କ'ଣ ହେଇଥିଲା କିଛି ଜଣାପଡ଼ିଲା? କେମିତି ଏ ଦି ଜଣଙ୍କର ଡେଥ୍ ହେଇଥିଲା?
ନାଇଁ ସାର୍, କରିଡରର ସିସିଟିଭି କିଛି ଦିନ ହେଲା ଖରାପ ଅଛି, ସେଥିପାଇଁ ଏ ଦୁଇ ଜଣଙ୍କର କେମିତି ଡେଥ୍ ହେଲା ତାର କିଛି ଫୁଟେଜ୍ କି କିଛି ପ୍ରମାଣ ନାହିଁ।
ସାର୍, ଆଉ ଗୋଟେ କଥା କହିବାର ଥିଲା।
ହଁ, କୁହ।
ସାର୍, ସେଇ ଛାତ ଉପରୁ ପଡ଼ି ଯେଉଁ ପେସେଣ୍ଟର ଡେଥ୍ ହେଇଥିଲା, ତା ବଡି ବି ଏଠୁ କୁଆଡ଼େ ଉଭା ନେଇଯାଇଛି।
କ'ଣ ହେଲା? ସେ ବଡି ବି ଏଠି ନାହିଁ? ଇଏ କ'ଣ ମଜାକ କରୁଛ ତମେମାନେ?
ସାର୍, ଆମେ ଏ ବିଷୟରେ କିଛି ଜାଣିନୁ। ଆମେ ପୁରା ମର୍ଗ ଭଲ ଭାବରେ ଚେକ୍ କରିସାରିଛୁ।
ହଁ ସାର୍, ସବୁ ବଡି ଏକଦମ ଠିକଠାକ ଅଛି, କେବଳ ସେଇ ଗୋଟେ ବଡି ହିଁ ମିସିଂ ଅଛି।
କାଲି ରାତିରେ ସେମିତି କିଛି ଅଘଟଣ ଘଟିନି, ତାହେଲେ ବଡି ଗଲା କୁଆଡ଼େ?
ମୁଁ ବୁଝିପାରୁନି ଏସବୁ କିଏ ଆଉ କାହିଁକି କରୁଛି।
ସାର୍, ଏ ବଡି ମିସିଂ କଥା ତାଙ୍କ ଫ୍ୟାମିଲିକି ଇନଫର୍ମ କରିଦେବା।
ନାଇଁ, ହସ୍ପିଟାଲରୁ ଗୋଟେ ଡେଡ୍ ବଡି ଗାୟବ ହେଇଯାଇଛି। ଏ କଥା ଯଦି ବାହାରକୁ ଯିବ, ଭାବ ଆମ ହସ୍ପିଟାଲର କ'ଣ ହେବ। ମିଡ଼ିଆ, ପୋଲିସ, ଇନଭେଷ୍ଟିଗେସନ୍ ହଜାର ପାଲା ଲାଗିବ। ଆମ ହସ୍ପିଟାଲର ସବୁ ରେପୁଟେସନ୍ ବର୍ବାଦ ହେଇଯିବ। ସେଥିପାଇଁ ଏ କଥାକୁ ଆମ ନିଜ ଭିତରେ ଚପେଇ ରଖିବାକୁ ପଡ଼ିବ। ଶୁଣ, ଏ ଦୁଇ ଜଣ ୱାର୍ଡ଼ ବୟଙ୍କ ପରିବାରକୁ ସେମାନଙ୍କୁ ଲୋଭ ଲାଗିଲା ଭଳିଆ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରିଦିଅ। କାଲି ରାତିରେ ଏଠି ଯାହା ହେଲା ସେ କଥା ଆମ ଭିତରେ ରହିବ, ଯେମିତି ବାହାର ଲୋକ କେହି ଏ ବିଷୟରେ ନ ଜାଣନ୍ତି। I am clear?
ଚାଲ ଦେଖିବା ଆଜି ନୂଆ ରୋଷେଇର ଟେଷ୍ଟ କେମିତି ଲାଗୁଛି।
ଆଜି ଉପମା, ପୁରୀ ଆଉ ଘୁଗୁନି ତିଆରି ହେଇଛି ସାନମା।
ଏ ଖାଇବା ତୁ ତିଆରି କରିଛୁ?
ହଁ।
ଝିଲମିଲ ବୋହୂ।
ଆଜ୍ଞା ମାମା।
ଆମର ବ୍ରେକଫାଷ୍ଟ କୁଆଡ଼େ ଗଲା?
ମାନେ
ଶାଲିନୀ, ଏବେ ଖାଇବାରେ ତୋର କ'ଣ ପ୍ରୋବ୍ଲେମ୍ ହେଲା? କ'ଣ ତୁ ଏଠି ବି ଆମର ତମର କରିବୁ? ତୋ ରାଗ ଆମ ଉପରେ ଅଛି, ଖାଇବାରେ କାହିଁ ସୁଝଉଛୁ?
ଏଠି ବି ତମର ଆମର ହେବ ଅପା। ଯୋଉ ପର୍ଯ୍ୟନ୍ତ ପୁନିତକୁ ତା ଭାଗ ନ ମିଳିଛି ସେ ପର୍ଯ୍ୟନ୍ତ ସମ୍ପର୍କରେ, ହୃଦୟରେ, ଏମିତିକି ରୋଷେଇରେ ବି ପାଚେରୀ ଠିଆ ହବ। ଆଉ ଏ ପ୍ରୋବ୍ଲେମ ସବୁ ଜାଗାରେ ଦେଖା ହେବ। ତେଣୁ ଦୟା କରିକି ତମ ଖାଇବା ତମ ସାଇଡରେ ରଖ ଅପା। ଝିଲମିଲ, ଯା ଖାଇବା ନେଇକି ଆସ।
ମାମା, ଆମ ପାଖରେ ତ ଏବେ ସିଲିଣ୍ଡର ନାହିଁ।
ନାହିଁ ମାନେ?
ମାନେ ନୂଆ ବୁକ୍ କରିଛି, କିନ୍ତୁ ଏବେ ଚାରିଆଡ଼େ ସିଲିଣ୍ଡର ଅଭାବ ତ, ତେଣୁ ସେଇଥିପାଇଁ ସିଲିଣ୍ଡର ଆସିବା ପାଇଁ ଆହୁରି 3-4 ଦିନ ଲାଗିଯିବ। ସେଥିପାଇଁ ଆମର ଅଲଗା ରୋଷେଇ ହେଇପାରିବନି ଏବେ।
ତାହେଲେ ଏସବୁ କେମିତି ତିଆରି ହେଲା?
ଏ ସିଲିଣ୍ଡର ତ ବଡ଼ ବାପାଙ୍କ ନାଁରେ ଅଛି, ଆଉ ଆପଣ ତ ସବୁ ଜିନିଷରେ ପାଚେରୀ ଜାଣି ସାରିଛନ୍ତି। ତେଣୁ ଆମେ ତାଙ୍କର ସିଲିଣ୍ଡର ବ୍ୟବହାର କରି କେମିତି ଖାଇବା ତିଆରି କରିପାରିବା?
ତା ମାନେ ଏବେ 2-3 ଦିନ ଯାଏ ମୁଁ କ'ଣ ଭୋକ ଉପାସରେ ରହିବି?
ମାନେ ଦିଟା ବାଟ ଅଛି ମାମା। ଗୋଟେ ବାଟ ହଉଛି ଆମେ ବାହାରୁ ଖାଇବା ମଗେଇ ଖାଇବା, କିନ୍ତୁ ଏବେ ଯୋଉ ଭଳିଆ ଗରମ ହଉଛି ଜଣା ନାହିଁ ସେ ଖାଇବା କେତେ ବାସି ହେଇଥିବ, ତାକୁ ପୁଣି ଖାଇ ହବ କି ନାହିଁ ସେ କଥା କିଏ କହିବ।
ଆଉ ଗୋଟେ ରାସ୍ତା?
ଆଉ ଗୋଟେ ରାସ୍ତା ହେଲା ଆମେ ସବୁଦିନ ଯୋଉ ଭଳି ଖାଇ ଆସୁଥିଲେ ସେଇଭଳି ଏକାଠି ଖାଇବା।
ଠିକ ଅଛି, ଠିକ ଅଛି, ଆଜି ଗୋଟେ ଦିନ ମୁଁ ଆଡ଼ଜଷ୍ଟ କରିଦେଉଛି, କିନ୍ତୁ ତୁ ଯା ସିଲିଣ୍ଡର ଦୋକାନରେ ଯାଇକି ଲାଇନ୍ ଲଗା, ଆଉ ଯେତେ ଶୀଘ୍ର ପାରୁଛୁ ଗୋଟେ ନୂଆ ସିଲିଣ୍ଡରର ବ୍ୟବସ୍ଥା କର। ମୁଁ ସବୁଦିନ ସେମାନଙ୍କ ଖାଇବା ଖାଇପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।